ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଗଭୀର ସମୁଦ୍ରରେଉଇଣ୍ଡ ସର୍ଫିଂରକ୍ରୀଡା କୌଶଳ ଦର୍ଶକଙ୍କୁ ବେଶ୍ ଆମୋଦିତ କରିଥିବାର ଦୃଶ୍ୟ ପାରାଦୀପ ନେହେରୁବଙ୍ଗଳାସମୁଦ୍ରକୂଳରେଦେଖିବାକୁମିଳିଛି। ଆସନ୍ତା ଅକ୍ଟୋବର 13 ତାରିଖରୁ ମୁମ୍ବାଇ ମାର୍ଭେରେ ଅନୁଷ୍ଠିତ ହେବାକୁ ଜାତୀୟ ସ୍ତରର ୟୁଥ୍ ସେଲିଂ ଚାମ୍ପିଅନସିପ୍ ନିମନ୍ତେ ଜାତୀୟ ସ୍ତରର ୱିଣ୍ଡ ସର୍ଫିଂ କୋଚ୍ ସବୀର ବକ୍ସଙ୍କ ନେତୃତ୍ୱରେ ରାଉରକେଲାରୁ ଆସିଥିବା ଛାତ୍ରମାନେ ପାରାଦୀପ ସମୁଦ୍ରରେ ଅଭ୍ୟାସ କରୁଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ଅଲିମ୍ପିକ୍ କ୍ରୀଡ଼ାରେ ଭାଗ ନେବା ପାଇଁ ପିଲାମାନେ ଅଭ୍ୟାସ କରୁଥିବା ନେଇ କହିଛନ୍ତି କୋଚ୍ ସାବିର ବକ୍ସ। କିଛିଦିନ ପୂର୍ବେ ପୁରୀଠାରେ ଅଭ୍ୟାସ ସାରି ବର୍ତ୍ତମାନ ପାରାଦୀପ ସମୁଦ୍ରରେ ୱିଣ୍ଡ ସର୍ଫିଂର ଅଭ୍ୟାସ ଚାଲିଛି। ବିଶେଷ କରି ପାରାଦୀପ ସମୁଦ୍ରରେ ପବନର ଗତି ଏକ ନିର୍ଦ୍ଦିଷ୍ଟ ପଥରେ ରହିଥିବା କାରଣରୁ ଏଠାରେ ଅଭ୍ୟାସ କରୁଥିବା ଖେଳାଳିମାନଙ୍କ ପାଇଁ ଉପଯୁକ୍ତ ହେବା ସହିତ ମୁହାଣ ମୁହଁରେ ଯେଉଁଭଳି ଢେଉର ଗତି ରହୁଛି, ଏଠାରେ ଅଭ୍ୟାସ କରୁଥିବା ଖେଳାଳିମାନେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଯଥେଷ୍ଟ ବୋଲି କୋଚ୍ ଓ ଖେଳାଳିମାନେ କହିଛନ୍ତି। ତେବେ ସବୁଠୁ ଚିତ୍ତାକର୍ଷକ ଦୃଶ୍ୟ ଦେଖିବାକୁ ମିଳିଛି ପାଣି ଉପରେ ଉଡ଼ୁଥିବା ୱିଣ୍ଡ ସର୍ଫିଂ ଫଏଲ୍। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଦେଖନ୍ତୁ, ଫଏଲ୍ କରୁଛି, ଫଏଲିଂ କରୁଛି।
ବୋଟ ଟିକେ ପାଖକୁ ନେଇଯାଉ ନା ଆଉ ଆମେ ବୋଟରେ ବାଇକ୍ ନେଇଯିବା ଆଉ ଏଇଠି ନେଇଯିବା। ଲଡ଼ା ପଡ଼ା ହଉନଥିବ, ସେଠି ଟିକେ ନେଲେ ଭଲ। କବିରାହି।
କବିରା, ଟିକେ ପାଖକୁ ପଳେଇ ଜାଣିନୁ, ସେଇଠି ନବା। ଟିକେ ପାଖକୁ ପଳେଇ ଯା। ହଁ, ଏ ଯୋଉଠି ଲହଡ଼ା କମ ହଉଥିବ, ଅଳ୍ପ ପାଣି ଥିବ। ଭାଇ, ଟିକେ ପାଖକୁ ପଳେଇ ଯାଉ, ମୋ ଜୀବନରେ ଆଉ କେବେ
उसको छोड़, तू इधर पकड़। ତାକୁ ନେଇକି ଯିବା ୟାର। ସର୍ଟ ନେଇକି ଯିବା।